Good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ welcome କରୁଛି। ବାବା ତାଙ୍କର ଗରମ ପାଣି ପିଇସାରିଲେ, ପିଇସାରି ଚା ଧରିକି ବସିଛନ୍ତି। ସମୟ କାଲି ଭଳିଆ ଠିକ୍ ରାଇଟ୍ 5ଟା 15ରୁ ଟପି ଆସିଲାଣି, ଆଜି 5ଟା 20। ଏଠି ବାବା ତାଙ୍କ ଚା ଧରିକି ବସିଛନ୍ତି। ମୁଁ ଟିକେ ଉଠେଇଛି ଚା, କାହିଁକିନା ଗାଧୁଆ ପାଧୁଆ ଟିକେ କରିଦେବାରୁ ଗଳା ଫଳା ବହୁତ ଖରାପ। ଟିକେ ଉଷୁମ ଉଷୁମ ଚା ପିଇଦେଲେ ଭଲ ଲାଗିବ। ଆଉ ଏପଟରେ ଭାତ ବସେଇ ଫୁଟୁଛି। ଏଠି ଚା ତ ହେଇଯାଇଛି। ଏଠି ଏପଟେ ଦୁଇଟା ଆଳୁ ବସେଇଛି, ହଳଦୀ ଲୁଣ ପାଣି ଦେଇକି ଟିକେ ଆଳୁ ବସେଇଛି। ଚା ପିଇ ସାରିଲେ କ'ଣ କରିବା ଚିନ୍ତା କରିବା। ସବୁଦିନ ଭଳି ଆଶା କରେ ମୋ ପିଲାମାନେ ମୋ ସହ ରହିବେ। ମୋ ସୁଖ ଦୁଃଖରୁ ମୋ ପିଲାମାନଙ୍କୁ କିଛି କିଛି ବାଣ୍ଟିବି। ବାବା ଏଠି ଠାକୁର ପୂଜା କରୁଛନ୍ତି। ଅପରାଜିତା ଫୁଲ ଆଣିଲାନି, ଦେଇଥାନ୍ତ କାଳିଆକୁ, ଶିବଙ୍କୁ। ଏଠି କୃଷ୍ଣଙ୍କୁ ଫୁଲ ସଜାଉଛନ୍ତି, କାଳିଆକୁ ଦେଇ ସାରିଲେଣି। ଚାଲନ୍ତୁ ଆମର ରୋଷେଇ ଘରକୁ ଯିବା। ଏଠି ମୁଁ ମସଲା କଷୁଛି ଅଳ୍ପ ଟିକେ, କାହିଁକିନା ସେ ପରଦିନର ମସଲା ଟିକେ ରଖିଛି, କଷା ମସଲା। ଆଉ ଏଠି ପୋଟଳ ଆଉ ଆଳୁ ଭାଜିକି ରଖିଛି। ଏଠି ଯେଉଁ ପନିର ଟିକେ ରଖିଥିଲି, ତାକୁ ସବୁ ଭାଜିକିରି ପୋଡ଼ି ପକେଇଛି କେମିତି ତରକାରୀ ଟିକେ ଦେଖନ୍ତୁ। ବିଶେଷ ପୋଡ଼ିନି, ଟିକେ ଟିକେ, ଖାଲି ଟିକେ ଟିକେ ନାକୁ ଲାଗିଯାଇଛି। ଗୋଟେ ଗୋଟେ ଜମା ଲାଗିନି, କିନ୍ତୁ ଆଉ ଗୋଟେ ଗୋଟେ ନାଲି ହେଇଯାଇଛି। ଆଉ ଚାଲନ୍ତୁ, ତରତର ଭିତରେ କାମ ସେମିତି ଚାଲିବ, କ'ଣ କରିବା। ତେଣୁ ମସଲା କଷିକିରି ବାବାଙ୍କୁ କେମିତି ତରକାରୀ ଟିକେ କରିକି ଦେଇଦେଲେ କାମ ସରିଲା। ଚାଲନ୍ତୁ, କାଳିଆ ଆସିଲାଣି, ତାକୁ ଖାଇବାକୁ ଦେବା। ବାବା ଚଉରା ପୂଜା କରୁଛନ୍ତି। ତାକୁ ରୁଟି ଦେଇଦେଲି ଖାଇବାକୁ। କୁଆଡ଼େ ଯାଇଥିଲି ରେ? ଆସିକିରି ମୁହଁ ଦେଖେଇ ଦେଇ କୁଆଡ଼େ ଯାଉଛି? ଧୂପକାଠି ଆଣିନ କି? ଆହୁରି ଦରାଣ୍ଡି ହେଉଛି। ଗୋଟାଏ ରୁଟି ଖାଇସାରିକି ଆହୁରି ଦରାଣ୍ଡି ହେଉଛି କେମିତା। ଚାଲନ୍ତୁ, ଦେଖୁଛି ଘଡ଼ି ସନ୍ଧି ମୁହୂର୍ତ୍ତ ଭିତରେ କେତିକି କାମ କରିଛି। ବାବାଙ୍କର ସଜାଡ଼ି ସାରିଲେଣି। ଏ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ। ଏଠି ଭାତ ସେତେବେଳେ ଦେଇଛି, ତରକାରୀ ସେତେବେଳେ ଦେଇଛି, ଦହି ମଧ୍ୟ ଦେଇଦେଇଛି। କାରଣ ସେ ତରକାରୀ ତ ଏତେ ଝୋଳ ରଖିହେବନି। ସେପଟରେ ବାବାଙ୍କୁ ଖାଇବାକୁ ଦେଇଦେଇଛି। ବାବା ଏପଟରେ ଖାଇବା ଆରମ୍ଭ କରୁଛନ୍ତି। ଭାତ ଖେଳେଇ ଦିଅ। ଭାତ ଆଉ ତରକାରୀ, ଦହି ଟିକେ ଦେବି କି ଭାତରେ?
ହଁ, ସେଇ ଦହି ଦେ, ତରକାରୀ ବଳିବ।
ତରକାରୀ ବଳା ବଳି କରେ ମୁଁ ଖାଇଲା ବେଳକୁ 1ଟା 1:30, ଖାଉନି କେତେବେଳେ।
ଜଳଖିଆ ରୁଟି ଅଛି, ଖାଇଦେବୁ।
ବାବା ବାହାରିଲେ। ସମୟ କେଇଟା? 6, 6:30 ଠିକ୍। ନିଅ।
ପରେ ପଇଲାଇ।
ହଁ, ପଢ଼ନ୍ତୁ। ହୁଁ। ବାବା ତାଙ୍କର ଗଲେ, ଆମେ ଯିବା ଆମ କର୍ମ ପଥରେ। ଆଉ କାଳିଆ ଖାଇକିରି ଗଲା, ପୁଣି କାଳି ଆସି ଶୋଇଛି ଦେଖନ୍ତୁ। ଯିବା କାଳିକି ରୁଟି କ'ଣ ଦୁଇଟା ତିନିଟା ଅଛି, ଆଉ ଦୁଇଟା ଖଣ୍ଡେ ଅଛି, ତାକୁ ଦେଇଦେବା। ଆଉ ତା କାଳି ତା ପୁଅ କି କିଏ କାଳିଆ ଯିଏ ଆସିଲା ସକାଳେ ଖାଇବାକୁ। ଏବେ ସମୟ ହେଉଛି 8ଟା ବାଜିବ 15 ମିନିଟ୍ ହେଇଛି ଏଇଠି। ସିଏ ଖାଇକିରି ଗଲା, 6:30 ହେଇନଥିଲା, 6ଟା 5:10ରେ ଖାଇକିରି ଗଲା। ଇଏ ଆଇଲା 7:30 ପରେ। ନେ। ତା ଦେହ କେମିତି ହେଲାଣି। ଏଇଟା ହେଉଛି ମାଇ କୁକୁରଟା, ଏଇଟା ହେଉଛି କାଳି। ଇଏ ହେଉଛି ପ୍ରକୃତ ଆମର ମାନେ ବହୁତ ଦିନ ଆମ ସାଙ୍ଗରେ ଅଛି।
ୟା ଏଣିକି ଛୁଆ ସବୁ ଆସୁଛନ୍ତି, ଶୋଉଛନ୍ତି। ଆଉ ବୁଢ଼ୀ ହେଇଗଲାଣି ବହୁତ। ଆଉ ସମୟ 1:15। ପ୍ରଭୁମାନଙ୍କୁ ତ ବାବା ପୂଜା କରିଦେଇ ଯାଇଛନ୍ତି, ଏଠି ବସିଛନ୍ତି। ମୁଁ ଧରିକି ପଳେଇ ଆସିଛି। ଭାତରେ ପାଣି ଦେଇ ଦେଇଛି, ଦହି ପକାଇ ଦେଇଛି ଆଉ ତରକାରୀ ଧରିକିରି ବସି ପଡ଼ିଛି। ତେଣୁ ଚାଲନ୍ତୁ, ଆଉ ଗରମ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ଭାତ ତ ଜମା ଖାଇବାକୁ ଇଚ୍ଛା ନାହିଁ, ଖାଲି ଟିକେ ଦହି ପକାଇ ଆଣିଛି, ଖାଇ ହେଉଛି କି ନାହିଁ ଦେଖିବା। ତେଣୁ ଗଳା ଖରାପ, ତଥାପି ଦହି ଟିକେ ପକାଇକି ଆଣିଛି, ଖାଇଦେବି ବୋଲି। ଆଉ ଚାଲନ୍ତୁ, ଖାଇ ପିଇକିରି ଟିକେ ରେଷ୍ଟ କରିବା, ଖରା ହେଲାଣି। ଦହି ଜମା ଖଟା ହେଇନି। ପ୍ରାୟ ଲୋକ ତ ଏବେ ଦହି ଭାତ ଆଉ ଯାହା ଭଜା ଚକଟା ଟିକେ କରି ଖାଉଥିବେ। ଆଉ ଫଟାଫଟ ମାଡ଼ି ଆସିଲା ଖରା ଏତେ ଜୋର, କହିବା କଥା ନାହିଁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। କ'ଣ କରିବି, ଏକାଟିଆ ବସିଛି। ତେଣୁ ଭିଡ଼ିଓଟି ଆରମ୍ଭ କରିଥିଲି ଯେତେବେଳେ ତ ମୋତେ ଶେଷ କରିବାକୁ ପଡ଼ିବ। ତେଣୁ ମୁଁ ସେଥିପାଇଁ ମୋ ପିଲାମାନଙ୍କ ସାଙ୍ଗରେ ଦୁଇପଦ କଥା ହେବାକୁ ଚାଲି ଆସିଲି। ତେଣୁ ଖରା ଗରମ ତ ବହୁତ ହେଉଛି, ମୋ ପିଲାମାନେ ବହୁତ ହନ୍ତସନ୍ତ ହେଉଥିବେ। ସଂସାର ତ ମୋର ସବୁ ବାହାରେ, ମୁଁ ସିନା ଘରେ ରହିଯାଇଛି, ତେଣୁ ମୋ ସଂସାର ସବୁ ବାହାରେ। ଶିଲନ ମାମୁନି କଟକରେ, ଶିଲନ ଅବଶ୍ୟ କାଲି ବୋଧେ ପଳେଇ ଆସିପାରେ, ମୋର ଯିବାର ଅଛି। ଆଉ ଯଦି ଗଲି କାଲି ହୁଏତ ନେଇକି ଆସିବି। ତା ସହିତ ମାମୁନି ଯେତେବେଳେ କଟକ ଭୁବନେଶ୍ୱର ଯିବା ଆସିବା କରୁଛି, ସେଠି ତ ବହୁତ ଗରମ, ଆଉ ସେଠି ଏସି ବି ଏସିର ବ୍ୟବସ୍ଥା ନାହିଁ। କ'ଣ କାଲି କିଛି ଗୋଟେ କରିବି ବୋଲି ଭାବୁଛି। ଗୋଟେ ବାନ୍ଧବୀଙ୍କର ସହଯୋଗ ଲୋଡ଼ା କରିଛି, ଦେଖାଯାଉ, ସେ ତ ସାହସ ଦେଇଛନ୍ତି, କ'ଣ ହେଉଛି ଠିକ୍ ହେଇନି। ବାବା ଆଜି ଆସିଲେ ତାଙ୍କର ଡ୍ୟୁଟି ଥିବ କି ନଥିବ ଚିନ୍ତା କରିକିରି ଯାଇ ଯାହା କରିବି। ତା ସହିତ କ'ଣ କରିବା ଆଉ, ସବୁ ଜିନିଷ ତ ଚାହିଁଲେ ମୁଁ କରିପାରିବିନି, ମୋର ସେତିକି ସକ୍ଷମ ନାହିଁ। ମୁଁ ବହୁତ ଅସୁବିଧାରେ ତ ଅଛି। କେଉଁ ପଟ ଏପଟ ମୁଁ କଭର୍ କରିବାକୁ ଚାହିଁଲେ ମୋର ଦୁଇ ପଟ ବାଟଟା ମେଲା ହେଇଯାଏ। ତେଣୁ ସେ ଜିନିଷ ଯିଏ ସଂସାର ଚଳାଉଥିବ ସେ ଜାଣିଥିବ। ବାବା ତ ତା ଦେହରେ ମୁଣ୍ଡ ହିଁ ପୁରାନ୍ତିନି, ସଂସାରଟା କ'ଣ ତା ଦେହରେ ମୁଣ୍ଡ ହିଁ ପୁରାନ୍ତିନି। ତେଣୁ ଛାଡ଼ନ୍ତୁ, କ'ଣ କହିବି ପିଲାମାନଙ୍କୁ ଆଉ। ଘର ଖାଁ ଖାଁ, ଭଲ ଲାଗୁନି, ତା ସହିତ ଦେହ ଭଲ ଲାଗୁନି। ଏବେ ମୁଣ୍ଡ ଭଲ ଲାଗୁଛି, ମନ ଭଲ ଲାଗୁଛି, ତା ପର ମୁହୂର୍ତ୍ତରେ ଭଲ ଲାଗୁନି। ଖାଦ୍ୟ ଖାଇବାକୁ ବି ଇଚ୍ଛା ନାହିଁ, ମାନେ ଏମିତିକି ମାନେ କିଛି ଖାଇବାକୁ ଇଚ୍ଛା ନାହିଁ, କେବଳ ପାଣି ପିଇବାରେ ରହିଛି, ନହେଲେ ଆଉ କିଛି ନାହିଁ। ତେଣୁ ମୋ ପିଲାମାନଙ୍କୁ କ'ଣ ଦେଖେଇବି? ଖାଇବା ତ ମୁଁ ରୋଷେଇ ଯାହା କରୁଛି ଯେତିକି ତ ମୋ ପିଲାମାନଙ୍କୁ ହିଁ ଦେଖାଉଛି, ଆଉ ଯାହା ଖାଉଛି ବି ଦେଖାଉଛି। ତେଣୁ ରାତି ଖାଇବା ଠିକ୍ ନାହିଁ, ବେଲ ପଣା କରିକିରି ଫ୍ରିଜ୍ରେ ନେଇ ରଖି ଆସିଲି। ବାବା ଆସିଲେ, ଆଜି ତ ବହୁତ ଗରମ, ତେଣୁ ସିଏ ଆସିଲେ ଟିକେ ଥଣ୍ଡା ଟିକେ ମାନେ ପାଣିଟା ଯେହେତୁ ଆମର ଗରମ ହେଇଯାଇଛି, ତେଣୁ ମୁଁ ସେଥିପାଇଁ ବେଲ ପଣାଟାକୁ ଫ୍ରିଜ୍ରେ ଥୋଇ ଆସିଛି। ଟିକେ ଥଣ୍ଡା ହେଇଗଲେ ପୁଣି ଆଣି ବାହାରେ ରଖିଦେବି, ବାବା ଆସିଲେ ପିଇବେ। ବାବା ଆସିନାହାନ୍ତି। ତା ସହିତ ରାତିରେ କିଛି କରୁନି, କାହିଁକି ନା ପରଦିନ ରୁଟି କରିଥିଲି, ସେ ଖାଇଲେନି। ଆଚ୍ଛା, ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ଗରମରେ ଆସିକିରି ଆଉ ଜମା ଇଚ୍ଛା କରୁନାହାନ୍ତି। ତେଣୁ ବାଧ୍ୟ କଲେ ବି ଖାଉନାହାନ୍ତି। ତେଣୁ ଆଜି ସଜ ପଖାଳ ବି ଦୁଇଟା ଅଛି, ଯଦି ଇଚ୍ଛା କରିବେ ଖାଇବେ, ନହେଲେ ନାହିଁ। ମୁଁ ଆଜି ଦୁଇଟା ମୁଢ଼ି ଖାଇବି। ମୋର ଜଣେ ବନ୍ଧୁ, ବନ୍ଧୁ ନାହିଁ, ଗୁରୁଜନ ଲୋକ, ମୋର ଜଣେ ଗୁରୁଜନ ନମସ୍ୟ ଲୋକ ଜଣେ ଆସିବାର ଅଛି। ସେ ମୋତେ ପୁପୁନ କାମ ବେଳେ ତାଙ୍କୁ ଯଥାସାଧ୍ୟ ହେଲ୍ପ କରିଥିଲେ, କମ୍ ସମୟରେ ବହୁତ ହେଲ୍ପ କରିଥିଲେ। ତେଣୁ ସେ ଆସିବାର ଅଛି, ସେଥିପାଇଁ ମୁଁ ଯେହେତୁ ଗୋଟେ ବେଲା ପଣା କରିଛି, ବାବାଙ୍କର ତାଙ୍କର ପିଇବେ, ଆଉ ମୁଁ ଚା ଅଛି, ମୁଢ଼ି ଚା, ନହେଲେ ନାହିଁ ତରକାରୀ ଅଛି ସକାଳର, ଯେଉଁ ପୋଟଳ ଆଳୁ ଯେଉଁ କାବୁଲି ବୁଟ ହେରିକା ପକାଇ ତରକାରୀ କରିଥିଲି, ସେ ତରକାରୀ ଆଉ ମୁଢ଼ି ଖାଇବି ଆଜି। ତେଣୁ ରାତିର ରୋଷେଇ ହିଁ ନାହିଁ। କ'ଣ କରିବା? କେତେକ ଜିନିଷ ପୁପୁନ ସକାଶେ ଛିଣ୍ଡି ଯାଇଛି, କେତେକ ଜିନିଷ ପୁପୁନ ସକାଶେ ଯୋଡ଼ି ହେଇଯାଇଛି। ତେଣୁ ସିଏ ତ ମୋ ଜୀବନର ଗୋଟେ ପାର୍ଟ। ତେଣୁ ସେ ଅଂଶ ବିଶେଷ, ମୋର ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ପୁପୁନୁ। ତେଣୁ ସେ ପୁଅଟିର ମାନେ ଗୋଟେ ମୋ ବାନ୍ଧବୀ ଜଣେ କହନ୍ତି ଯେ ପୁଅଟିର ବା ଭାଇଟିର ଅଭାବ ଅଛି ବୋଲି ତୁମ ପାଖରେ, ତୁମେ ସେଥିପାଇଁ ପିଲା ପୁଅମାନଙ୍କୁ କେତେ ରେସପେକ୍ଟ ଦେଖାଅ। ହଁ, ଆମେ ପୁଅମାନଙ୍କୁ, ଆମେ ଭଉଣୀ, ମୋ ମା ବୋଉ, ଆମେ ସବୁ ଭଉଣୀମାନେ ପୁଅମାନଙ୍କୁ ବହୁତ ସମ୍ମାନ ଦେଉ ଆଉ ବହୁତ ମାନେ ମୁଣ୍ଡରେ ବସେଇଥାଉ। କାହିଁକି ନା ଯେତେବେଳେ ଆମେ ଛୋଟ ଛୋଟ ନାହିଁ, କଲେଜରେ ବୋଧେ ପ୍ରାୟ ପଢ଼ିଲୁଣୁ, କଲେଜରେ ଗୋଟେ ଆମ ମାନେ କହିବିନି ଖରାପ, ଆମର ବ୍ରାହ୍ମଣ ଘର ନୁହେଁ, ମାନେ ବ୍ରାହ୍ମଣ ଘର ଛୁଆ ନୁହଁ ସେ, ମାନେ ଅଲଗା କାଷ୍ଟର ଛୁଆଟିଏ। ତା ମା ବିଲ ବାଡ଼ିକି ଯାଏ। ସେ ଛୁଆ ଯେତେବେଳେ ମାନେ ପେଟେଇ ନଥିଲା, ସେ କପଡ଼ା 2 ଖଣ୍ଡ ଥୋଇ ଦେଇକିରି ଆମ ବାରଣ୍ଡାରେ ତାକୁ ଶୁଆଇ ଦେଇ ଯାଏ। ଆଚ୍ଛା, ସେ ଛୁଆ ଯେତେବେଳେ ଶୋଇକିରି ଉଠେ, ଗୁରୁଣ୍ଡି ଗୁରୁଣ୍ଡି ଆମ ଘର ଭିତରକୁ ପଶିଯାଏ। ତାପରେ ଡାଇରିଆ ଝାଡ଼ା ବି ହୁଏ। ଆଚ୍ଛା, ଆମେ ତାକୁ ଝାଡ଼ା ସଫା କରୁ, ତା ସହିତ ତାକୁ ଧରି ଖୁଆଇ ପିଆଇକି ରଖିଥାଉ। ତା ମା 1 1:30 ବେଳକୁ ଆସେ। ତେଣୁ ବହୁତ ଆଫେକ୍ସନ୍ ସେ ଛୁଆଟି ପ୍ରତି ଆମର ଥାଏ। ବୋଉ ବି ତା ଅଷ୍ଟମୀକି ଡ୍ରେସ୍ ଫ୍ରେସ୍ ଦେଇଛି। ଆମେ ତାକୁ ବହୁତ ଭଲ ପାଉ। ତା ମା ବି ଆମର ବହୁତ କରିଛି, ବହୁତ କରିଛି। ବାହାଘର ମାନେ ପରେ ଆମେ ଯେବେ ବି ଗାଁକୁ ଯାଇଛୁ କରିଛି, ବାହାଘର ପୂର୍ବରୁ ବି ବହୁତ କରିଛି। ତା ସହିତ ମୁଁ ଏଥରକ ଦୋଳ ଦଶମୀ ଗଲାବେଳକୁ ତା'ର ବାହାଘର ହେଇଛି। ସିଏ ସେଠୁ ମୁଁ ତା ମାଆକୁ ଦେଖିବାକୁ ଗଲାବେଳକୁ କହିଲା, ଏ ତାର ବାହାଘର ହେଇଛି, ହାପିର ବାହାଘର ହେଇଛି। ମୁଁ କହିଲି, ଆଚ୍ଛା, ହାପିର ବାହାଘର ହେଇଛି ନା। ତା ବୋଉ ଆସି ଗୋଡ଼ ତଳେ ପଡ଼ିଲା। ହାପି ଦୌଡ଼ିକି ଆସିଲା। ମୁଁ କହିଲି, ଆଉ ରହ, ମୁଁ ଭୋଗ ସଜାଡ଼ିବି, ରହ। ଆଉ ତେଣୁ ପୁଅମାନଙ୍କୁ ଆମେ ଭଲ ପାଉ। ମୁଁ ତ ତା ଫୋନ୍ରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ସେ ତ ଦେଖିପାରିବନି। କିନ୍ତୁ ପ୍ରକୃତରେ ଆମେ ପୁଅମାନଙ୍କୁ ହିଁ ଭଲ ପାଉ। କାହିଁକି ନା ବହୁତ କୋଣ ବୀକ୍ଷଣ କରି ଖୋଜିଛୁ ଗୋଟେ ପୁଅଟିଏ ପାଇଁ ବା ଭାଇଟିଏ ପାଇଁ, ପାଇନୁ। ତେଣୁ ସେ ଅଭାବ ଆମର ଅଭାବ ହିଁ ରହିଯାଇଛି। ଶେଷ ଆଶା ଓମ୍ ଅଛି। ତେଣୁ ଓମ୍ କ'ଣ କରିବ ମୁଁ ଜାଣେନା, ସମୟକ୍ରମେ ସେ କ'ଣ ହେବ। ତାପରେ ମୁଁ ମୋତେ ଠାକୁରେ କେତେ ସମୟ ଦେଇଛନ୍ତି, କେତେ ଆୟୁଷ ଦେଇଛନ୍ତି, ମୁଁ ତ ଜାଣିନି। ମୁଁ କାହିଁକି ସେ ଦିବା ସ୍ୱପ୍ନ ଦେଖିବାକୁ ଯିବି? ତେଣୁ ତା ସହିତ ଜ୍ୱାଇଁ କରିବି, ଜ୍ୱାଇଁ ମାନେ ମୁଁ କ'ଣ ଜାଣିଛି ମୁଁ ଜ୍ୱାଇଁ କରିପାରିବି କି ନ କରିପାରିବି? ତେଣୁ ସେ ପ୍ରାୟ ବୋଧେ ପୁତ୍ର ସୁଖ ମୋ ଭାଗ୍ୟରେ ନାହିଁ। ତେଣୁ ପୁତ୍ର ଶୋକ ବରଂ ଭାଗ୍ୟରେ ରହିଛି, ପୁତ୍ର ସୁଖ ନାହିଁ କି। ଛାଡ଼ନ୍ତୁ, ସେଗୁଡ଼ାକ କହିକିରି ସେ ପାଠକୁ ଗଲା ମାନେ କାଁ ମୁଡ଼୍ ଅଫ୍ ହେଇଯିବ ଯେ ଆଉ ମାନେ ଶୋଇବା ପର୍ଯ୍ୟନ୍ତ ହିଁ ଭଲ ଲାଗିବନି। ଛାଡ଼ନ୍ତୁ। ତେଣୁ ପୁଅମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋ ଜୀବନରେ ବହୁତ ରହିଛି, ବହୁତ। ତେଣୁ ଛାଡ଼ନ୍ତୁ, ଆଉ ବିଶେଷ କିଛି କହିବିନି। କାହିଁ ଠାକୁରଙ୍କର ସର୍ଚ୍ଚ କରିପାରୁନି। ପିଲାମାନେ ଯେଉଁ ସର୍ଚ୍ଚ ଦେଉଛି, ପିଲାମାନେ ଦେଖିବେ, ସବୁଦିନ ଭଳି ମୋତେ ସପୋର୍ଟ କରିବେ। ତେଣୁ ଆଗକୁ ତ ଯିବାକୁ ହେଲେ ମୋ ପିଲାମାନଙ୍କର ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ତେଣୁ ଏଇଟା ମୋର ମୋ ପିଲାମାନଙ୍କ ପାଖରେ ଅଳି, ସବୁଦିନ ମୋ ସହିତ ଏମିତି ଥିବେ। ଆଶା କରେ ମୋ ପିଲାମାନଙ୍କ ଦିନ ଭଲରେ ଯାଇଥିବ। ଖରା ଗରମ ହେଉଛି, ପିଲାମାନେ ORS ପାଣି ଆଉ ଗ୍ଲୁକୋନ୍ ଡି ପାଣି ପିଇବେ, ପିଇକିରି ନିଜକୁ ସୁସ୍ଥ ରଖିବେ ଏବଂ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଇକିରି ଠିକ୍ ବାଟରେ ପରିଚାଳିତ ହେବା ପାଇଁ ଆଡ଼ଭାଇସ୍ ଦେବେ। ଆଉ ମୁଁ ଏତିକି କହିଲି, ଖରାରେ ଟିକେ ପଦାକୁ ବାହାରିବେନି, ଖରାକୁ ଟିକେ ଆଭଏଡ଼ କରିକିରି ପିଲାମାନେ ପାଣି ବୋଟଲ ସହିତ ଯିବେ ଯଦି ନିହାତି ଆବଶ୍ୟକ ପଡ଼େ। ତେଣୁ ହଉ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ମୁଁ ଟିକେ ଥଣ୍ଡାରେ ଗାଧୁଆ ପାଧୁଆ କରିକିରି ଟିକେ ପାଣି ଏଇ ମାନେ ଘୁମ ନାହିଁ ପୁପୁନ ବେଳେ ତ ପାଣି ପାଇଁ ଯେଉଁ ସୁରେଇ ଭଳିଆ ରଖିଥିଲି, ସେଇଟା ବାହାର କରିଦିଆଯାଏ, ତେଣୁ ବାହାର କରିଦେଲି। ତେଣୁ ଗୋଟେ ଛୋଟ ଘଡ଼ିରେ ପାଣି ରଖୁଛି, ସେ ପାଣିଟା ବି ଟିକେ ଥଣ୍ଡା ରହୁଛି, ସେତିକି ବି ପିଇଦେଲା ବେଳକୁ ଏ ଗଳାର ମାନେ ସପୋର୍ଟ ନେଉନି। କିନ୍ତୁ ଆଉ ତ ଗରମ ପାଣି ପିଇ ହେଉନି, ପ୍ଲାଷ୍ଟିକ୍ ବାଲ୍ଟିରେ ପାଣିଟା ପିଇ ହେଉନି। ତେଣୁ କରିନି, ଘୁମଟା କରିନି, ଘୁମ ପାଣି ବି ଦେହରେ ଯାଉନି, ଗଳାଟାରୁ ପିଲାମାନେ ମୋର ଜାଣିପାରୁଥିବେ। ତେଣୁ ଭଲ ଭାବେ ମୁଁ କ୍ଲିଅର୍ ଭାବେ କଥା କହିପାରୁନି, ଛାଡ଼ନ୍ତୁ। ଆଜି ପାଇଁ ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ପୁଣି କାଲି ଯଦି କଟକ ଯାଏ, ତାହେଲେ ପୁଣି ସୁନ୍ଦର ସକାଳରେ ପୁଣି ଟିକେ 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 ଯେତିକି ପାରିବି। ମୋତେ ତ ବାହାରେ ଭିଡ଼ିଓ ରଖିବା ପାଇଁ ଖରାପ ଲାଗେ, ତଥାପି ଯେତିକି ପାରିବି ଭିଡ଼ିଓ କ୍ଲିପ୍ ରଖିବି, ମୋ ପିଲାମାନଙ୍କ ସହିତ ସେୟାର କରିବି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।